ମେଡିକାଲରୁ ରୋଗୀଙ୍କୁ ତଡ଼ିଦେଲେ ଡାକ୍ତର। ମେଡିକାଲ କର୍ମଚାରୀଙ୍କୁ ଲଗାଇ ଟାଣି ଘୋଷାରି ମାଡ଼ ମାରି ବାହାର କରିଦେଲେ। ମେଡିକାଲ କ'ଣ ତମ ବାପାର ନା ତମେ ତିଆରି କରିଛ ବୋଲି କହି ମେଡିକାଲରୁ ଟାଣି ଟାଣି ବାହାରେ ଛାଡ଼ିଲେ। ଆଉ ରୋଗୀଙ୍କୁ ଏମିତି ଟଣା ଘୋଷରା କରିଥିଲେ ଯେ ହାମୁଡ଼ି ହୋଇ ତଳେ ପଡ଼ିଯାଇଥିଲେ ରୋଗୀ। ଆଉ ଡାକ୍ତରଖାନାରେ ରୋଗୀଙ୍କ ସହ କେମିତି ହୋଇଥିଲା ଦୁର୍ବ୍ୟବହାର, ଟିକେ ଶୁଣି ନିଅନ୍ତୁ।
ଛୁଆମାନେ ଆସନ୍ତୁ, ଆସିନେ ତାଙ୍କର ଏଫଆଇଆର୍ କରିବେ ଆଉ ଚାର୍ଜସିଟ୍ ନେବେ, ଆମେ ଯିବା। କହିଲେ, ତମ ଇଚ୍ଛାରେ ନା ତମ ଆଇନରେ ଚାଲିଛି ନା ଡାକ୍ତରଖାନା, ତମେ କରିଥିଲ ନା ଡାକ୍ତରଖାନା? ଏଗୁଡ଼ା କି ଉତ୍ତର? ଏଇରୁ ସବୁ କଥାବାର୍ତ୍ତା ହେଲା, ତୁଡ଼ା ତୁଡ଼ି ଯୁକ୍ତା ଯୁକ୍ତି ହେଲା। ଆଉ ଏଇରୁ ସବୁ ଚାଲିଲା। ସେ ସାର୍ମାନେ ଠିଆ ହେଇଛନ୍ତି, ସାର୍ମାନେ କିଛି କହୁନାହାନ୍ତି।
ଶୁଣିଲେ ତ କ'ଣ କହିଲେ ରୋଗୀ ଜଣକ? ମେଡିକାଲରେ କେମିତି ହୋଇଥିଲା ତାଙ୍କ ସହିତ ଦୁର୍ବ୍ୟବହାର। ଡାକ୍ତର ସହ ମେଡିକାଲ କର୍ମଚାରୀ ତାଙ୍କୁ ମେଡିକାଲରୁ ବାହାର କରିବା ପାଇଁ କେମିତି ଟଣା ଘୋଷରା କରିଥିଲେ ଆଉ ତାଙ୍କୁ ବାହାରେ ଯିବାକୁ ଧମକ ଚମକ ମଧ୍ୟ ଦେଇଥିଲେ। ମେଡିକାଲ ତମ ବାପାର ନୁହେଁ, ଯାହା ମନ ଇଚ୍ଛା ସେଇଆ କରିବ ବୋଲି କହି ମେଡିକାଲରୁ ତଡ଼ି ଦେଇଥିଲେ। ରୋଗୀଙ୍କ ପରିବାର ଲୋକେ ପାଖରେ ନଥିବା ବେଳେ କର୍ମଚାରୀ ଦେଖାଇଥିଲେ ଏଭଳି ଦୁର୍ବ୍ୟବହାର। ରେଫର କରିବା ପାଇଁ ଜୋର ଜବରଦସ୍ତ ଦୁର୍ବ୍ୟବହାର କରିଥିବା ପରିବାର ଲୋକ ଏବେ ଅଭିଯୋଗ ଆଣିଛନ୍ତି।
ସେଇ ପେସେଣ୍ଟକୁ ନେଇକି କେଠିକି ଯିମୁ ଛୁଣିକା? ମୁଁ ଆସିକି ଇଏ ଯେ ରାଗି ଗରମ କଲା, ତୁ ମୋତେ ଛାଡ଼ି ଦେଇ ଗଲୁ, ଇଏ ମୋତେ ଗାଳି ଦେଇ ସାରିଲା। ମୁଁ କିଏ ଗାଳି ଦେଲା? ନା ସେ ଡେଙ୍ଗା ହେଇକି ଟୁକାଟା। ମୁଁ ତା କତିକି ଗନି। ମୁଁ ବେ ଛୁଆ, ତୁ କିସରା ଜୋର ଜବର କରିକି ଦସ୍ତଖତ କରଉଥିଲୁ? କାଲି ପରା ଆମର ସବୁ କଥା ଛିଡ଼ି ଯାଇଛି ବା ପଇସାଟା ହେଇକି ଯିବା ବୋଲି ନା ତା ବୋଲି ତାର ଡାକ୍ତରଖାନାଟା ନା। ମୁଁ ସେଇ ନାଗି ଉଞ୍ଚା କରିକି କହିନି। ଆସିନେ ଯାହା ନ୍ୟାୟ ହେବ ସେଇଟା ବୁଝିବା। ମୁଁ ସରୋଜିନୀ ମ୍ୟାଡ଼ାମକୁ କହିନି, ମୁଁ ସାର୍ ଆପଣ ଯଦି ବୁଝିବେ ତାହେଲେ ଆମେ ଏଠି ଯାହା କରିବା। କହିଲା ମୁଁ ପରେ ବୁଝିବି। ମୁଁ କହିଲି ଯଦି ନ କରିବ ଆମେ ଯାଉଛେ ସାମ୍ବାଦିକ ଡାକିବ, ଆମେ ସବ୍ କଲେକ୍ଟର କତିକି ଯିବା।
ହୃଦରୋଗରେ ପୀଡ଼ିତ ରୋଗୀଙ୍କୁ କେମିତି ବ୍ୟବହାର ଦେଖାଇଥିଲେ ଡାକ୍ତର, ଯାହା ପାଇଁ ଏବେ ମେଡିକାଲ ଆଗରେ ଧାରଣାରେ ବସିଛନ୍ତି ରୋଗୀଙ୍କ ପରିବାର। ହଁ ଆଜ୍ଞା, ସମସ୍ତଙ୍କ ପାଇଁ ଡାକ୍ତର ହେଉଛନ୍ତି ଭଗବାନଙ୍କ ରୂପ। କିନ୍ତୁ ଯଦି ଡାକ୍ତରମାନେ ଏଭଳି କାଣ୍ଡ ରଚାଇବେ, ତେବେ କାହା ଉପରେ ଭରସା କରିବେ ଲୋକେ? ଡାକ୍ତର ଜୀବନ ବଞ୍ଚାଇବା ସ୍ଥାନରେ ରୋଗୀଙ୍କୁ କେମିତି ଦେଖାଉଥିଲେ ଦୁର୍ବ୍ୟବହାର, ତାହାର ଜ୍ୱଳନ୍ତ ଉଦାହରଣ ଏବେ ସାମ୍ନାରେ ରହିଛି। ଆଉ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ। ଆଉ ଏମିତି ଘଟଣାକୁ ସହଜରେ ଗ୍ରହଣ କରିପାରିନଥିଲେ ରୋଗୀ। ନ୍ୟାୟ ପାଇବା ଆଶାରେ ଚିକିତ୍ସାଳୟ ଗେଟ୍ ସମ୍ମୁଖରେ ପରିବାର ଲୋକଙ୍କ ସହ ଧାରଣାରେ ବସିଥିଲେ। ଆଉ ରୋଗୀ ବାପାଙ୍କୁ ଡାକ୍ତର ଓ କର୍ମଚାରୀମାନେ କେଉଁଭଳି ଭାବେ ବ୍ୟବହାର ଦେଖାଇଥିଲେ, ତାର ଅଭିଯୋଗ ଆଣି ନ୍ୟାୟ ପାଇବାକୁ ଦାବି କରିଛନ୍ତି ଏବେ ପୁଅ।
ହେଉଛି ସାର୍ ଯେ ରାଉଣ୍ଡର କରୁଥିଲେ, ସେ 12ଟାରୁ 12:30 ଭିତରେ ରାଉଣ୍ଡ କରିଛନ୍ତି। କଲା ଭିତରେ ବାପାଙ୍କୁ ରେଫର କରାହେଇଛି ବାଲେଶ୍ୱର। ତ ବାପା କହିଲେ ଯେ ମୋ ଘର ଲୋକ ନାହାନ୍ତି, ଆସିଲା ପରେ ସାର୍ ମୁଁ କଥା ହେଇକି ଆମେ ପଳେଇବୁ। ସ୍ୱାଗତ ମହାପାତ୍ର ବୋଲି ଯେ ପିଲା ଟେଣ୍ଡର ବେସିସ୍ କାମ କରୁଛୁ, ସେ ଆସିକି ବାପାକୁ ଧମକିଲା ଭଳିଆ କଥା ହେଇଛି। କ'ଣ କଥା ହେଇଛି ଯେ ମଉସା ତୁମର କେହି ଆସିଛନ୍ତି? ବାପା କହିଲେ ନା ପରା, ଥରେ ମନା କଲି, ସାର୍କୁ କହିଛି ଯେ ଆସିନାହାନ୍ତି। ନା ତୁମେ ତୁମ ଦୟାରୁ ଡାକ୍ତରଖାନା ଚାଲିଛି, ତୁମକୁ ଡାକ୍ତର ରେଫର କଲା ମାନେ ତୁମେ ଯିବ, ତୁମେ ଦସ୍ତଖତ କର ନହେଲେ ଟିପ ମାର। ବାପା କହିଲେ ମୁଁ ମୋ ଛୁଆ ପିଲା ନାହାନ୍ତି, ମୁଁ ଚାଲି ବୁଲି ପାରୁନି, ତେଣୁ ମୋ ଛୁଆମାନେ ଆସିଲା ପରେ 10-15 ମିନିଟ୍ ଛାଡ଼, ଅଧଘଣ୍ଟା ଛାଡ଼, ଆସିଲା ପରେ କଥା ହେଇଯିବା। ସେ ଏଇ କଥା କଲା ପରେ ସେ ବାପାଙ୍କୁ ଏପଟ ସେପଟ ଗାଳି ଗୁଲଜ କଲା, କଲା ପରେ ପଳେଇଗଲା। ମୁଁ ଯେତେବେଳେ ତାକୁ ଆସି ପଚାରିଲି, ସେ କହିଲା ମୁଁ କିଛି କହିନି, ପେସେଣ୍ଟକୁ କିଛି କହିନି। କିନ୍ତୁ ପେସେଣ୍ଟ ପାଖରେ ଯେଉଁ ଅନ୍ୟ ପେସେଣ୍ଟ ମାନେ ପଡ଼ିଥିଲେ କି ରହୁଥିଲେ, ସେମାନେ କହିଲେ ହଁ ସେଇ ଛୁଆ ଏହା ମିସବ୍ୟବହାର କରିକି ପେସେଣ୍ଟକୁ ଯାଇଛି, ଅନ୍ୟ ପେସେଣ୍ଟକୁ ମିସବିହେଭ୍ କରୁଛୁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ନୀଳଗିରି ଏନ୍ଏସି ଅଧୀନ 8 ନମ୍ବର ୱାର୍ଡ ଚିମିନି ଭାଟି ଗାଁର ହେଉଛନ୍ତି ଫକନ ବେହେରା। ଦୀର୍ଘ 5 ଦିନ ପୂର୍ବରୁ ଦେହ ଅସୁସ୍ଥ ହେବାରୁ ସେ ସ୍ଥାନୀୟ ନୀଳଗିରି ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ଆଜି ମଧ୍ୟାହ୍ନ 12ଟା ସମୟରେ ଡାକ୍ତର ତାଙ୍କୁ ବାଲେଶ୍ୱର ଜିଲ୍ଲାର ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିବା ପାଇଁ କହିଥିଲେ। ଫକନଙ୍କ ପରିବାର ଲୋକେ ଖାଦ୍ୟ ଆଣିବା ପାଇଁ ଯାଇଥିବା ସମୟରେ ତାଙ୍କ ପାଖରେ କେହି ନଥିବା ବେଳେ ଚିକିତ୍ସାଳୟରେ କାର୍ଯ୍ୟରତ କର୍ମଚାରୀ ସ୍ୱାଗତ ମହାପାତ୍ର ତାଙ୍କୁ ସ୍ଥାନାନ୍ତରିତ କାଗଜରେ ଜୋର କରି ଦସ୍ତଖତ ଓ ଟିପ ଚିହ୍ନ ନେଇ ଧମକାଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଟାଣି ଘୋଷାରି ପକାଇଥିଲେ, ଯାହାଫଳରେ ଫକନ ତଳେ ପଡ଼ିଯାଇଥିଲେ। ରୋଗୀଙ୍କ ସହ କର୍ମଚାରୀଙ୍କର ଏଭଳି ବ୍ୟବହାରକୁ ନେଇ ନ୍ୟାୟ ପାଇବା ଆଶାରେ ଏବେ ପରିବାର ଲୋକେ ମେଡିକାଲ ସମ୍ମୁଖରେ ଧାରଣାରେ ବସିଛନ୍ତି। ଆଉ କହିଛନ୍ତି, ଯେପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ସେ ମେଡିକାଲ ଗେଟ୍ ସାମ୍ନାରୁ ଉଠିବେ ନାହିଁ। ପରେ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟର ଏସଡିଏମଓ ସରୋଜିନୀ ମହାପାତ୍ର ଧାରଣାରେ ବସିଥିବା ରୋଗୀ ଓ ପରିବାର ଲୋକଙ୍କ ପାଖରେ ପହଞ୍ଚି ପ୍ରତିଶ୍ରୁତି ଦେଇଛନ୍ତି। ଘଟଣାର ତଦନ୍ତ କରି ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ ବୋଲି କହିଛନ୍ତି ଏସଡିଏମଓ ସରୋଜିନୀ ମହାପାତ୍ର।
ନା, ଜବରଦସ୍ତ ତାକୁ ପଠାଇନି। ତାକୁ ଆମର ଯିଏ ରାଉଣ୍ଡ କରୁଥିଲେ ମେଡ଼ିକାଲ ଅଫିସର, ସେ ତାଙ୍କୁ ରେଫର କରିଥିଲେ।
ତ ଆମର ଜଣେ ଷ୍ଟାଫ୍ ଯାଇଥିଲା ତାଙ୍କୁ ରେଫରାଲଟା ଦେବା ପାଇଁ। ତାଙ୍କର ଯେହେତୁ କେହି ଆଟେଣ୍ଡାଣ୍ଟ ନଥିଲେ, ତ ସେଇ ସମୟରେ କ'ଣ ଘଟଣା ହେଇଛି, ଆମର ଷ୍ଟାଫ୍ ତାକୁ କ'ଣ କହିଛି ବୋଲି ତାଙ୍କର ଲୋକ କମ୍ପ୍ଲେନ୍ କଲେ। ତାଙ୍କର ପୁଅ ଆସିବା ପରେ କମ୍ପ୍ଲେନ୍ କରିଥିଲେ। ତ ଆମେ ତା ବିଷୟରେ ପଚାରିକି ବୁଝିଥିଲୁ, ପେସେଣ୍ଟର ଲୋକଙ୍କୁ ବି ପଚାରିଥିଲୁ, ପ୍ଲସ୍ ତାଙ୍କ ପାଖରେ ଯେଉଁମାନେ ଆଟେଣ୍ଡାଣ୍ଟ ଥିଲେ, ପ୍ଲସ୍ ଯିଏ ଷ୍ଟାଫ୍ ବି ଯାଇଥିଲା କହିବା ପାଇଁ। ଆମେ ପଚାରିକି ବୁଝିଲା ପରେ ସେ ବି ତାଙ୍କର ଯିଏ ପେସେଣ୍ଟର ପୁଅ ଗୋଟେ ଲେଖିକି ଦେଇଛନ୍ତି ସେ ଆମର ଷ୍ଟାଫ୍ ବିଷୟରେ। ତ ଆମେ ତା ବିଷୟରେ ଏନକ୍ୱାରି କରିବୁ, କରିକି ଆମେ ଯାହା ବାହାରିବ, ନିଷ୍କର୍ଷ ବାହାରିବ, ସେ ଅନୁସାରେ ଆମେ ଆକ୍ସନ୍ ନେବୁ ଆଉ।
ବାଲେଶ୍ୱର ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।